सबका मालिक एक है। ହଁ ଆଜ୍ଞା, ଆପଣମାନେ ଜାଣିପାରିବେନି ଯେ ମୁଁ କେଉଁ ମନ୍ଦିରରେ ଆସି ପହଞ୍ଚିଛି। ତ ବାବା ସାଇଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଠିକ୍ ମୋ ପଛପଟେ ଦେଖିପାରୁଥିବେ। ତ ଏ ମନ୍ଦିର କେଉଁଠି ଏବଂ ତାର ଲୋକେସନ୍ ସବୁକିଛି ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖେଇବି। ତା ପୂର୍ବରୁ ଗୋଟାଏ କଥା, ପ୍ରଭୁଙ୍କ ବିନା ଆଶୀର୍ବାଦରେ କୌଣସି ଭକ୍ତ ତାଙ୍କ ପାଖକୁ ଆସିବା ଏଇଟା ଖୁବ୍ କମ୍। ତେଣୁକରି ହୁଏତ ମୋ ଚ୍ୟାନେଲ୍ ମାଧ୍ୟମରେ ବାବା ମୋତେ ଆଜି ଡକେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର କି ବାବାଙ୍କ ମନ୍ଦିର। ତେବେ ଏଇଟା କେଉଁଠି ଅଛି, କେଉଁ ଲୋକେସନ୍, ମୁଁ ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଜଣେଇବି। ତେବେ ଆସନ୍ତୁ ମନ୍ଦିର ବୁଲିବା, ବାବା ସାଇଙ୍କୁ ଦର୍ଶନ କରିବା ଏବଂ ଜାଣିବା ବାବାଙ୍କ ବିଷୟରେ। ଦେଖିପାରୁଥିବେ ଏକ ସୁନ୍ଦର ରାସ୍ତାଟିଏ ଯାଇଛି। ରାସ୍ତାର ଠିକ୍ ମୋର ବାମ ପଟକୁ ବା ମୁଁ ଯେଉଁ ପଟେ ଆସିଲି ତାର ଡାହାଣ ପଟେ ବାବା ସାଇଙ୍କ ମନ୍ଦିର। ଦେଖିଦିଅନ୍ତୁ, ଏଇଟା ଗୋଟେ ରାସ୍ତା। ମୁଁ ସବୁକିଛି ବିଟ୍ ବାଇ ବିଟ୍ କହିବି। ତେବେ ଆପଣମାନେ ଦେଖିଦିଅନ୍ତୁ, ଏକ ଛୋଟ ଜାଗାରେ ବାବା ସ୍ଥାନ ପାଇଛନ୍ତି। ତେବେ ଆସନ୍ତୁ, ଏହାର ଠିକ୍ ମନ୍ଦିରର ସାମ୍ନା ପଟ ଦେଖିଦିଅନ୍ତୁ, କେତେ ସୁନ୍ଦର କି ପାର୍କିଂ ବା ଉଭୟ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳାଙ୍କ ପାଇଁ। ଦେଖିଦିଅନ୍ତୁ, ପୁରାପୁରି ଫ୍ରି ଅଛି। ଦେଖନ୍ତୁ, ଆହୁରି ଆମେ ଆ ବିଷୟରେ ଜାଣିବା। ଆସନ୍ତୁ ଗେଟ୍ ଭିତରକୁ ଯିବା ଏବଂ ତା ପୂର୍ବରୁ ଅନ୍ୟାନ୍ୟ କିଛି ଜିନିଷ ବୁଲିକି। ମନ୍ଦିର ଠିକ୍ ସାମ୍ନାରେ ଶ୍ରଦ୍ଧାଳୁଙ୍କ ପାଇଁ ପିଇବାର ବ୍ୟବସ୍ଥା, ପାଣି। ତ ତାପରେ ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ଏକ କାର୍ଯ୍ୟାଳୟ, ଯେଉଁଟାକି ବର୍ତ୍ତମାନ ଟିକେ ବନ୍ଦ ଅଛି। ତ ଏଇଟା ହେଉଛି ବାବା ସାଇଙ୍କର ମୁଖ୍ୟ ଗେଟ୍। ଦେଖିପାରୁଥିବେ ବାବା ସାଇ ଠିକ୍ ମନ୍ଦିର ପଛପଟେ ବା ମୁଁ ଅଛି ସାମ୍ନାରେ ବାବାଙ୍କର, ଦେଖନ୍ତୁ। ଏବଂ ଏଠି ପୁରାପୁରି କୋଭିଡ ନିୟମ ମାନି ଆର କମିଟି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ତ ମୁଁ ଠିକ୍ ସାଇ ବାବାଙ୍କ ଫାଟକ ସାମ୍ନାରେ ଛିଡ଼ା ହେଇଛି। ଆସନ୍ତୁ, ଖୁବ୍ ଶୀଘ୍ର ଆମେ ବାବାଙ୍କ ପାଖରେ ପହଞ୍ଚିବା ଏବଂ ବାବାଙ୍କୁ ଦର୍ଶନ କରିବା। ପୁରା ମନ୍ଦିର ବେଢ଼ା ମୁଁ ସାମ୍ନା ପଟୁ ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ମନ୍ଦିର ବାବାଙ୍କର, ସମ୍ପୂର୍ଣ୍ଣ କଭରେଜ କରିଦେଉଛି। ପୁରା ସାମ୍ନା ପଟଟା ଦେଖନ୍ତୁ, କେତେ ସୁନ୍ଦର ବିଲ୍ଡିଂ ଏବଂ ତାର ସାମ୍ନା ପଟେ କେତେ ସୁନ୍ଦର ପାର୍କିଂର ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ କେମିତି ସୁନ୍ଦର ଭାବରେ ଆସି ଦର୍ଶନ କରିବେ, ଇଏ ସମସ୍ତ ଜିନିଷ ଆପଣମାନେ ଦେଖୁଛନ୍ତି ପୁରା ସାମ୍ନା ପଟୁ। ଏବଂ ଆସନ୍ତୁ, ତାପରେ ଆମେ ମନ୍ଦିର ଭିତରକୁ ଯିବା ଏବଂ ବାବାଙ୍କର ଅନ୍ୟାନ୍ୟ ଜିନିଷ। ଆସନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ମୁଁ ଠିକ୍ ମନ୍ଦିରକୁ ପ୍ରବେଶ କରୁଛି। ଦେଖନ୍ତୁ, ବାବାଙ୍କ ମନ୍ଦିର ଠିକ୍ ସାମ୍ନାରେ ଆପଣମାନେ ଦେଖୁଛନ୍ତି। ହୁଏତ ବାବାଙ୍କ ଦର୍ଶନ ଆମର ପରମିସନ ପୁରା ପାଖରେ ନାହିଁ, ଆପଣମାନେ ଦୂରରୁ କରିବେ। ତ ଦେଖିଦିଅନ୍ତୁ, ମୁଁ ଆଗେ ପୁରା ବାବାଙ୍କର ଟିକେ ସାମ୍ନା ପଟକୁ କଭରେଜ କରିଦେଉଛି। ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର କି ବାବାଙ୍କର ପରିବେଶ। ସତରେ ନ ଆସିଲେ ଆପଣମାନେ ଜାଣିପାରିବେନି ଏ ଯେଉଁ ମନମୁଗ୍ଧକର ପରିବେଶ। ପ୍ରକୃତରେ ଆପଣମାନଙ୍କୁ ଆସିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଅନ୍ୟାନ୍ୟ ଜିନିଷ ସବୁ ଦେଖିବା ବାବାଙ୍କର ଏବଂ ତାପରେ ଆମେ ଜିନିଷ ବିଷୟରେ ଜାଣିବା। ତ ବର୍ତ୍ତମାନ ବାବା ସାଇଙ୍କ ବିଷୟରେ ଜାଣିବା ପାଇଁ ଆମର ଜଣେ କର୍ମକର୍ତ୍ତା, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା। ସେ କିଛି ଆମ ଏଇ ଯେଉଁ ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ପ୍ରକୃତରେ କାହାର ହାତ ଏବଂ ଏସବୁ ଜିନିଷ ସବୁ କ'ଣ କ'ଣ ସବୁ କେଉଁଠି ଅବସ୍ଥିତ ଅଛି। ଜଣେ ଭାଇ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା। ଭାଇ ନମସ୍କାର। ତ ଭାଇ, ଏ ମନ୍ଦିର କେତେ ବର୍ଷ ହେଇଗଲା ଆପଣ?
ମନ୍ଦିର 4 ବର୍ଷ ହେଇଗଲା।
4 ବର୍ଷ। ଆପଣଙ୍କ ଶୁଭ ନାଁଟା ଭାଇ?
ପପୁ ନାୟକ।
ତ କେମିତି କ'ଣ ଶ୍ରଦ୍ଧାଳୁ ଆସନ୍ତି? ଦୈନନ୍ଦିନ କେତେ ଶ୍ରଦ୍ଧାଳୁ ଆସିଥାନ୍ତି?
ଦୈନନ୍ଦିନ 2000ରୁ 2500 ଆସନ୍ତି। ଗୁରୁବାରଟା ଅଧିକ ହୁଅନ୍ତି।
ଆଜ୍ଞା, ଗୁରୁବାର ଅଧିକ ହୁଅନ୍ତି। ଆଚ୍ଛା, ଆର ସମୟ କେତେବେଳେ ଖୋଲା ରୁହେ, ବନ୍ଦ ରୁହେ, ନିୟମ ସବୁ କ'ଣ ସାପ୍ତାହିକ?
ସକାଳ 5ଟାରୁ 1 ପର୍ଯ୍ୟନ୍ତ। 1ଟାରୁ ବନ୍ଦ। 4ଟାରୁ ଖୋଲା।
ପୁଣି 4ଟାରୁ ପୁଣି ସନ୍ଧ୍ୟା?
ସନ୍ଧ୍ୟା 8ଟା।
ଆଚ୍ଛା, ବାବାଙ୍କର ମୁଖ୍ୟ ଦିନ କ'ଣ, ଯୋଉ ଫଙ୍କସନ ସବୁ ବଗେରା ହେଇଥାଏ, କୋଉ କୋଉ ଦିନ ସ୍ପେଶାଲ ହେଇଥାଏ ବର୍ଷରେ?
ବାବାଙ୍କର ଗୁରୁବାର, ଗୁରୁ ପୂର୍ଣ୍ଣିମା, ଏମିତିକି ଯୋଉ ପର୍ବପର୍ବାଣୀ ଅଛି ସେଥିରେ ଭିଡ଼ ହୁଏ ଆଉ।
ଆଜ୍ଞା, ତ ସମସ୍ତେ ଜାଣିପାରିଲେ। ତ ଆସନ୍ତୁ ଭାଇଙ୍କ ସହିତ ବୁଲିବା, କିଛି ବେଢ଼ା ଚାରିପଟ କିଛି ଇନଫର୍ମେସନ ନେବା। ତ ଭାଇ, ଟିକେ ଆମକୁ ଟିକେ ବାବାଙ୍କ ଚାରିପଟ ଯାହା ଯୋଉଠି ସବୁ ବିଲ୍ଡିଂ ଅଛି, କୋଉ କୋଉ ପର୍ପଜରେ ଉଦ୍ଦିଷ୍ଟ, ଭାଇ ଟିକେ ଆମକୁ ଟିକେ ବୁଲି। ବାବାଙ୍କର ଡାହାଣ ପଟେ ଏକ ବିରାଟ ବଡ଼ ବିଲ୍ଡିଂ ଆପଣ ଦେଖିପାରୁଛନ୍ତି। ତ ଏଇ ବିଲ୍ଡିଂଟା କ'ଣ ପାଇଁ ଉଦ୍ଦିଷ୍ଟ, ଆସନ୍ତୁ ଭାଇଙ୍କ ସହିତ କଥା। ଭାଇ, ଏ ବିଲ୍ଡିଂଟା କ'ଣ ପାଇଁ ଅଛି?
ଆମର ଏଇଟା ବୃଦ୍ଧ ଆଶ୍ରମ, ଯୋଉଟା କି ଓଲ୍ଡ ଏଜ୍ ରୁମ୍। ସେଟା ଆମର 2019ରୁ ତ ଆରମ୍ଭ ହେଇଥିଲା। କୋଭିଡ ପାଇଁ ବନ୍ଦ ଅଛି। ସେଟା କୋଭିଡ ନିୟମ ନେଇକି ତାପରେ ଚାଲୁ ହବ ଆଉ।
ତ ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ଏବେ ଆମର ଟେମ୍ପରାରୀ ହିସାବରେ ବାହାଘର ନିର୍ବନ୍ଧ ଚାଲିଛି ଆଉ।
ଆଜ୍ଞା, ଠିକ ଅଛି ଭାଇ, ଆସନ୍ତୁ ଆମେ ଅନ୍ୟ ଜାଗା ଗୋଟେ ଟିକେ ଜାଣିବା। ଚାଲ। ବର୍ତ୍ତମାନ ଆମର କିଛି ଶ୍ରଦ୍ଧାଳୁ ଯେ ଦର୍ଶନ ସାରି ବାବାଙ୍କୁ ଫେରିଛନ୍ତି, ଆସନ୍ତୁ ତ ସାର୍ ମ୍ୟାଡ଼ାମ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କୋଉଠୁ ଆସିଛନ୍ତି?
ଆମେ ପଟ୍ଟାମୁଣ୍ଡାଇରୁ ଆସିଛୁ।
ଆଚ୍ଛା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ।
ଆଜ୍ଞା।
ଆଚ୍ଛା, କେମିତି କ'ଣ ବାବାଙ୍କ ବିଷୟରେ ଜାଣିଲେ, ଖବର ପାଇକି ନା ଏମିତି?
ଆମେ ଏପଟରେ ଯାଉଥିଲୁ ଘଟଗାଁ ତାରିଣୀ ମାଙ୍କ କତିକି। ଦେଖିଲୁ ବାଟରେ ଗୋଟେ ସାଇ ମନ୍ଦିର ଅଛି। ତେଣୁକରି ସେ ବନ୍ଦ ଥିଲା, ଆମ ପାଖରେ ସମୟ ନଥିଲା। ଆମେ ଫେରିଲା ବେଳକୁ ପୁଣି ଅପେକ୍ଷା କଲୁ।
ଆଜ୍ଞା, ଅପେକ୍ଷା କରିବା ପାଇଁ ପଡ଼ିଲା।
ଅପେକ୍ଷା କରିବାକୁ ପଡ଼ିଲା। ଆମେ ଶୁଣା ପାଇଲୁ ଯେ 4ଟା ବେଳେ ଖୋଲିବ। ଆମେ ଅଧଘଣ୍ଟା ଅପେକ୍ଷା ପରେ ଏବେ ଖୋଲିଲା, ଆମେ ଆସିଛୁ ଦର୍ଶନ କରିବାକୁ।
ତ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି କ'ଣ ରହିଥିଲା ଆପଣଙ୍କର ପ୍ରଥମ ଥର ଯେହେତୁ ଦର୍ଶନ କଲେ, କୁହନ୍ତୁ।
ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ହେଇଛି ଜାଗା, ପରିବେଶ ବହୁତ ପରିଚ୍ଛନ୍ନ। ବହୁତ ଭଲ ଲାଗୁଛି ଏଠି।
ତ ମ୍ୟାଡାମ, ଆପଣ ବି ଦର୍ଶନ କଲେ, କେମିତି କ'ଣ ଲାଗିଲା ପ୍ରଥମ?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି, ପରିବେଶଟା ବି ବହୁତ ସୁନ୍ଦର, ବେଢ଼ା ବି ବାବାଙ୍କର ବହୁତ।
ପଶିଗଲା ଗେଟ୍ ଭିତରକୁ ବହୁତ ଶାନ୍ତି ଲାଗୁଛି।
ପୁଣି କେବେ ନିଶ୍ଚିତ ପ୍ଲାନ୍ କରିବେ?
100% ଆସିବ।
ଆଜ୍ଞା, ଆସନ୍ତୁ ଆଉ ଜଣେ ଭକ୍ତଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଲାଗିଲା, ଆପଣ ପ୍ରଥମ ଏକ୍ସପିରିଏନ୍ସ କହିବେ ବାବାଙ୍କ ଦର୍ଶନ?
ବହୁତ ଭଲ, ବହୁତ ଭଲ।
ବହୁତ ବଢିଆ।
ବହୁତ ବଢିଆ।
ତ ଠିକ ଅଛି। ତ ବର୍ତ୍ତମାନ କିଛି ଭକ୍ତଙ୍କ ଆମେ ମତାମତ ନେଉଥିଲେ, ତ ସେମାନଙ୍କର ବହୁତ ସୁଚିନ୍ତିତ ମତାମତ। ତ ବର୍ତ୍ତମାନ ସେମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସିଥିଲେ, ସେମାନେ ଯାଉଛନ୍ତି। ତେବେ ଆସନ୍ତୁ ବାବାଙ୍କର ଆଉ ବିଷୟରେ କିଛି ଜାଣିବା। ତ ବାବାଙ୍କର ଠିକ୍ ଡାହାଣ ପାର୍ଶ୍ୱରେ ଏକ ବିରାଟ ବଡ଼ ବିଲ୍ଡିଂ ଅଛି। ତ ପଚାରି ବୁଝିବା ଭାଇଙ୍କର, ଏଇ ବିଲ୍ଡିଂଟି କୋଉ ଉଦ୍ଦେଶ୍ୟରେ ଆମର ତିଆରି। ଭାଇ, ଏଇ ପଛପଟେ ଯୋଉ ବିଲ୍ଡିଂଟା କୋଉ ପାଇଁ ତିଆରି ହେଇଛି?
ଏଇଟା ଆମର ଗେଷ୍ଟ ହାଉସ୍, ଯୋଉ ଗେଷ୍ଟ ମାନେ ଆସିବେ ତାଙ୍କର ରହିବା ପାଇଁ ଏଇଠି ହେଇଛି ରୁମ୍ ଆଉ।
ଆଚ୍ଛା, ସେଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନା ସେମିତି କ'ଣ ବାବାଙ୍କ କ'ଣ ତରଫରୁ, ଅଫିସ ତରଫରୁ?
ସେଇଟା ଅଫିସରେ ଯାଇକି ଡିସ୍କସ୍
ଯୋଗାଯୋଗ କଲେ ସେ। ଆଚ୍ଛା, ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର। ଯେଉଁମାନେ ଶ୍ରଦ୍ଧାଳୁ ଆସିକି ରହିବା ପାଇଁ ଚାହିଁବେ, କିଛି ଦିନ କଟିବା ପାଇଁ ଚାହିଁବେ, ସେମାନେ ଅଫିସରେ ଆସି ଦେଖା ଯୋଗାଯୋଗ କରିପାରିବେ। ତ ଭାଇଙ୍କର କହିବା କଥା। ତେବେ ଆସନ୍ତୁ ଆମେ ଅନ୍ୟାନ୍ୟ କ୍ୟାମ୍ପସ୍ ବୁଲିବା ବା ମନ୍ଦିର ବିଷୟରେ ଆମେ ଜାଣିବା। ଠାକୁରଙ୍କ ପୁଣି ଡାହାଣ ପାଖରେ ବାବାଙ୍କର ଏକ ଜିନିଷ ଗୋଟେ ତିଆରି ହେଇଛି, କ'ଣ? ଆସନ୍ତୁ ଭାଇଙ୍କ ସହିତ ପଚାରିବେ। ଭାଇ, ଏଇଟା କ'ଣ ଅଛି?
ଏଇଟା ଆମର ଦ୍ୱାରିକା ମାଇ, ଯୋଉଟା କି ଆମର ଧୋନି ଘର କୁହାଯାଏ।
ଆଜ୍ଞା, ଏଇଟା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହେଇନାହିଁ?
ନାଇଁ, କୋଭିଡ ପାଇଁ ବନ୍ଦ ଅଛି। ସେଟା ଅଗ୍ନିକୁଣ୍ଡ ଜଳିନେ ଜଳିବ ଆଉ।
ଆଜ୍ଞା, ଅଗ୍ନିକୁଣ୍ଡ ବା ଦ୍ୱାରିକା ମାଇ।
ଦ୍ୱାରିକା।
ତ ଦେଖିପାରୁଥିବେ, ଏଇଟା କାର୍ଯ୍ୟକ୍ରମ ହେଇଗଲା ପରେ ଖୁବ ସୁନ୍ଦର ବ୍ୟବସ୍ଥା। ଆସନ୍ତୁ ପୁଣି କିଛି ଅନ୍ୟ ଜିନିଷ। ଡାହାଣ ପଟ ଦେଖନ୍ତୁ, ଗେଟ୍ଟି ଯେଉଁଗୁଡ଼ାକ ସବୁ ଲୁହା ବାଡ଼ରେ ଆଚ୍ଛାଦିତ ଅଛି ଏବଂ ଫୁଲ ଗଛ ଲାଗିଛି। ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଭିତରେ ବାବାଙ୍କୁ ରଖାଯାଇଛି ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ଦେଖିଦିଅନ୍ତୁ, ଏଇଟା ହେଉଛି ବାବାଙ୍କର ଡାହାଣ ପଟ। ଏବଂ ମୁଁ ପୁଣି ଥରେ ଆପଣଙ୍କୁ ବାବାଙ୍କର ପୁରା କ୍ୟାମ୍ପସ୍ ଚାରିପଟ ବେଢ଼ା ଦେଖାଉଛି, ତ ଆପଣ ଦେଖି ରଖନ୍ତୁ। ପୁଣି ଆସନ୍ତୁ ଆମେ କିଛି ଭାଇଙ୍କ ସହିତ କଥା ହେବା ଏବଂ ମନ୍ଦିର ବିଷୟରେ ଜାଣିବା। ତ ଏଇ ଯେଉଁ ଜିନିଷ ବା ଫୁଲ ବା ସବୁ କିଛି ଦେଖୁଛନ୍ତି, ଏଇଟା ହେଉଛି ବାବାଙ୍କର ପଛପଟ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଠିକ୍ ମନ୍ଦିରର ପଛପଟ। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଠିକ୍ ବାବାଙ୍କର ପଛପଟ। ଦେଖିଦିଅନ୍ତୁ କେତେ ସୁନ୍ଦର କି ପରିଷ୍କାର ପରିଚ୍ଛନ୍ନ ସହିତ ପରିବେଶଟି ଶୋଭା ପାଉଛି। ତେବେ ଆସନ୍ତୁ ଆମେ ବାବାଙ୍କର ଆଉ କିଛି ଜିନିଷ ଦର୍ଶନ କରିବା। ତ ଆକ୍ଚୁଆଲି ସାଇ ବାବା ଆମର ଉପରେ ସ୍ଥାନ ପାଇଛନ୍ତି, ତାଙ୍କୁ ସୁନ୍ଦର କି ରଖାଯାଇଛି। ତେବେ ତଳ ଘରେ ଆମର କ'ଣ କ'ଣ ସବୁ ଯୋଉ ବାବା ସାଇ ବାବାଙ୍କ ତଳେ ଗୋଟେ ଘର ଅଛି, ସେଠି କ'ଣ କ'ଣ ସବୁ କାମ କରାଯାଏ, ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ତ ଆସନ୍ତୁ ଭାଇଙ୍କ ସହିତ ପଚାରି ବୁଝିବା। ଭାଇ, ତଳ ଘରେ କ'ଣ କେମିତି ରଖାହେଇଛି, କ'ଣ ସେମିତି ହଉଛି?
ଆମର ଯୋଗ ଶିବିର ପାଇଁ ତଳ ହଲଟା ଅଛି। ଯିଏକି ଯୋଗ ଶିବିର ଶିଖା ହୁଏ ଆଉ ସେଟା ମାନେ ଓପନିଂ ହେଇନି, କୋଭିଡ ପାଇଁ ତ ସବୁ ବନ୍ଦ ଅଛି।
ଆଚ୍ଛା, ତ ଭାଇଙ୍କର କହିବା କଥା କୋଭିଡ ପୂର୍ବରୁ ଏସବୁ ଜିନିଷ ହବା ପାଇଁ ସବୁ ଯୋଜନା ଥିଲା, କିନ୍ତୁ କୋଭିଡ ପାଇଁ ଏବେ ଟିକେ ବନ୍ଦ ଅଛି। ତଥାପି ଆମର ଆଶା କରୁଛୁ ଖୁବ୍ ଶୀଘ୍ର ବାବାଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ତଳ ଘର ଯାହା ବି ସବୁ ପର୍ପଜ ଅଛି ସେଗୁଡ଼ା ସବୁ ଖୋଲିଯିବ। ଠିକ ଅଛି ଭାଇ, ଆସନ୍ତୁ ଆମେ ଅନ୍ୟ ଜିନିଷ ଦେଖିବା। ଏଇ ଯୋଉ ଦୋକାନ ଦିଟା ବନ୍ଦ ଅଛି ବର୍ତ୍ତମାନ, ଆମର ତ ଟାଇମ୍ ହେଇନି ଯେହେତୁ ଆମର ବର୍ତ୍ତମାନ କୋଭିଡ ପାଇଁ ବା ବର୍ତ୍ତମାନ ବନ୍ଦ ଅଛି। ତ ଏଇ ଦିଟା ଦୋକାନ ହେଉଛି ଆପଣଙ୍କର ଭୋଗ ଦୋକାନ, ଯୋଉଟା ବି ଶ୍ରଦ୍ଧାଳୁମାନେ ଆସି ଏଠି ଭୋଗ କିଣିଥାନ୍ତି ବା ଯାହା ଯାହା ସବୁ ଦରକାର ବାବାଙ୍କ ପାଇଁ କିଣିଥାନ୍ତି। ବର୍ତ୍ତମାନ ଟିକେ ବନ୍ଦ ଅଛି, ତଥାପି ଆପଣମାନଙ୍କ ପାଇଁ ଯେହେତୁ ଭିଡ଼ିଓରେ ରଖୁଛି ସେଥିପାଇଁ ଆପଣମାନଙ୍କ ପାଇଁ ପଠାଉଛି। ଦେଖନ୍ତୁ, ଏଇ ଯୋଉ ସଟର ପକା ଦିଟା ଘର ଅଛି ଠିକ୍ ବାବାଙ୍କ ମନ୍ଦିର ସାମ୍ନାରେ, ଏ ଦିଟାଙ୍କ ଓପନିଂ ହେଇନି। ତଥାପି ଏ ଦିଟାଙ୍କ ହେଉଛି ଆପଣଙ୍କର ATM, ଯୋଉଠିକି ଆପଣ ଭକ୍ତମାନେ ଟଙ୍କା ଉଠେଇ ପାରିବେ। ତ ତାର ଠିକ୍ ସାମ୍ନାରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଜୋତା ରଖିବା ଷ୍ଟାଣ୍ଡ ଦେଖିଦିଅନ୍ତୁ। ଇଏ ଗୋଟେ ଘର ଅଛି, ଆପଣ ଜୋତା ରଖିବା ଷ୍ଟାଣ୍ଡ। ତ ଆସନ୍ତୁ। ଆଚ୍ଛା ଭାଇ, ଏଇ ସାମ୍ନାରେ ଯୋଉ ଆମେ ଦେଖୁଛୁ ଖାଲି ଜାଗା, ଏଠି କ'ଣ ସବୁ ପାର୍କିଂ, ମାନେ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ସମସ୍ତ ଇଏ କରିବା। ଆଚ୍ଛା, ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କେମିତି କ'ଣ ଆସିକି ସେମାନେ ଯେତେବେଳେ ଭିଡ଼ ହେଇଥାଏ କ୍ରମଶଃ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥାଏ?
ତ ଆସିବେ, ସେଠି ଆମର ଗୋଡ଼ ଧୋଇବା ପାଇଁ ଅଛି, ଗୋଡ଼ ଧୋଇବେ।
ଆଚ୍ଛା ଆଜ୍ଞା।
ଧୋଇକି ଏଠି ଏଣ୍ଟ୍ରି କରିବେ। ଯାଇକି ବାବାଙ୍କ ଦର୍ଶନ କରିବେ ଆଉ।
ଆଜ୍ଞା, ଠିକ୍ ଅଛି।
ଭୋଗ ନେବା ପାଇଁ ଅଛି ସେଠି ଦୋକାନ, କିନ୍ତୁ ଓପନିଂ ହେଇନି।
ଆଜ୍ଞା ଆଜ୍ଞା ତ ବାବାଙ୍କୁ ଦର୍ଶନ ତ ଯେହେତୁ ପରମିସନ୍ ନାହିଁ, ମୁଁ ଦୂରରୁ କଭରେଜ କରିବି।
ବାହାରୁ ଏବେ ଭୋଗ ଆସୁଛି।
ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ନେବେ ଯେତିକି ବି ପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବାବାଙ୍କ ଆଶୀର୍ବାଦ ସମସ୍ତେ ନିହାତି ନେବା ପାଇଁ ମୁଁ ଆଶା ରଖିବି। ତେବେ ଦେଖନ୍ତୁ, ସବା ଶେଷରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କଭରେଜ ମୁଁ ଆପଣଙ୍କୁ ବାବାଙ୍କର ପୁରା ବେଢ଼ା, ମୋ ପଛପଟେ ଦେଖନ୍ତୁ ଠିକ୍ ସାଇ ବାବାଙ୍କ ମନ୍ଦିର। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ପୁରା ସେ ବିଲ୍ଡିଂ ଯାହା ବି ବାବା ସାଇଙ୍କ ଚତୁଃପାର୍ଶ୍ୱରେ ଅଛି। ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ପରିବେଶ ଯେଉଁଟାକି ମୁଁ ଆଜି ଧାଇଁ ଆସିଛି ବାବାଙ୍କ ଦର୍ଶନ କରିବା ପାଇଁ। ତେବେ ଏବେ ଆମେ କଥା ହେବା ଯାହା ଯାହା ସବୁ ଲୋକେସନ୍ସ ମୁଁ କହି ରଖିଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଲୋକେସନ୍ କହିବି, ଏଟା କେଉଁଠି ବାବାଙ୍କର ମନ୍ଦିର ଏବଂ ସମ୍ପୂର୍ଣ୍ଣ ଦିଶା ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ। ଆପଣମାନେ ଖୁବ୍ ସୁନ୍ଦର ଘରଟିଏ ଦେଖୁଛନ୍ତି, ଯେଉଁଟାକି ସାଇ ବାବାଙ୍କର ଯେଉଁ କିଚେନ୍ ରୁମ୍, ଯେଉଁ ରୋଷେଇ କାର୍ଯ୍ୟକ୍ରମ ଚାଲିଥାଏ, ସେଟା ଏଇଠି ହେଇଥାଏ। ଯେହେତୁ କୋଭିଡ଼ ପାଇଁ ବର୍ତ୍ତମାନ କିଛି ହେଉନି, ସେଥିପାଇଁ ତଥାପି ପରିବେଶଟି ବହୁତ ସଫା ରଖାଯାଉଛି। ତେବେ ଦେଖିଦିଅନ୍ତୁ ବାବାଙ୍କର ଦର୍ଶନ, ସବୁଠି ବାବାଙ୍କର ପରିବେଶ। ତ ଦେଖିଦିଅନ୍ତୁ, ଏଇଟା ଗୋଟେ ବିରାଟ ପ୍ରତିମୂର୍ତ୍ତି ବାବାଙ୍କର ଏବଂ ଶ୍ରଦ୍ଧା ସବୁରି ମନରେ ନେଇ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖି ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଖନ୍ତୁ କେତେ ସୁନ୍ଦର କି ଯେଉଁ କିଚେନ୍ କ୍ୟାମ୍ପସଟି। ସତରେ ଆପଣମାନେ ନ ଆସିଲା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି। ତେବେ ଆସନ୍ତୁ, ଏହା ବିଷୟରେ ଆଉ କିଛି ଜିନିଷ ଜାଣିବା ଭାଇଙ୍କ ସହିତ। ବର୍ତ୍ତମାନ ମୁଁ ସେଇ ବୃଦ୍ଧାଶ୍ରମ ଯେଉଁ କ୍ୟାମ୍ପସଟି ବର୍ତ୍ତମାନ ଅଛି, ମୁଁ ସେଇଠୁ ବର୍ତ୍ତମାନ ଗୋଟେ କଭରେଜ କରିକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ସେ କ୍ୟାମ୍ପସଟି କେତେ ସୁନ୍ଦର କି ହେଇଛି ଏବଂ ଆପଣମାନେ ସତରେ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ବିଲିଭ୍ କରିପାରିବେନି କେତେ ସୁନ୍ଦର କି ସେ ପରିବେଶ। ଆପଣମାନଙ୍କୁ ନିହାତି ଆସିବା ପାଇଁ ପଡ଼ିବ। ତେବେ ବାବାଙ୍କ ଭକ୍ତମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସାଇ ବାବାଙ୍କ ଦର୍ଶନ ଦୂରରୁ କରିବା ପାଇଁ ଚାହିଁବି। ଯେହେତୁ ପରମିସନ୍ କମିଟି ତରଫରୁ ନାହିଁ, ତେବେ ଆମେ ସେ ଭୁଲ କରିବୁନି। ତେବେ ଆଶା କରୁଛି ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରି ଦେଖେଇବି ବାବାଙ୍କୁ। ତ ସମସ୍ତେ ବର୍ତ୍ତମାନ ବାବାଙ୍କର ଦର୍ଶନ କରିଦିଅନ୍ତୁ। ଯେତିକି ବି ଦେଖୁଛନ୍ତି, ମନରେ କେବଳ ଗୋଟେ ଭଲ ପାଇବା ଏବଂ ବାବାଙ୍କ ଛବି ଆଣିବା ପାଇଁ ଚେଷ୍ଟା କରୁଛି। ଦେଖିଦିଅନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଏବଂ ଆସନ୍ତୁ ଆମେ ପୁଣି ଭାଇଙ୍କ ସହିତ କଥା ହେଇ ଏ ବିଷୟରେ ଜାଣିବା, ବାବାଙ୍କ ବିଷୟରେ ସବିଶେଷ କଥା ହେଲା ପରେ ଲୋକେସନ୍ସ ବିଷୟରେ ଜାଣିବା। କରିଦିଅନ୍ତୁ ଶେଷ ଦର୍ଶନ ବାବାଙ୍କର। ଜୟ ସାଇ ବାବା। ଆସନ୍ତୁ ବାବା ସାଇଙ୍କୁ ପ୍ରାର୍ଥନା କରିବା, ଏ କରୋନା କାଳରୁ ଏ ଦୁନିଆକୁ ବଞ୍ଚାନ୍ତୁ, ବିଶ୍ୱଯୁଦ୍ଧରୁ ସମସ୍ତେ ନିବୃତ୍ତ ରୁହନ୍ତୁ, ସମାଜର କଲ୍ୟାଣ ପାଇଁ ସମସ୍ତେ ଭାଇଚାରାରେ ରହିବା ପାଇଁ ସବୁ ଧର୍ମର ସବୁ ଭକ୍ତମାନଙ୍କୁ ସମସ୍ତଙ୍କୁ ବାବା ସଦ୍ବୁଦ୍ଧି ଦିଅନ୍ତୁ। ଆସନ୍ତୁ ଭାଇଙ୍କ ସହିତ କଥା ହେବା ଏବଂ ପରବର୍ତ୍ତୀ ଭିଡ଼ିଓରେ ସବୁ କିଛି ଜିନିଷ ଜାଣି ଭିଡ଼ିଓଟିକୁ ଶେଷ କରିବା। ଜୟ ବାବାଙ୍କର ଜୟ ହେଉ। ତ ଭାଇ, ବର୍ତ୍ତମାନ ଏଇ ଜାଗାଟିର ନାଁ କ'ଣ ଅଛି, ଏଇ ଯୋଉଠି ବାବା ସ୍ଥାନ ପାଇଛନ୍ତି?
ବରି ବାଲିବିଲି।
ଆଚ୍ଛା, ଏଇ ଜାଗାଟା ହେଉଛି ବରି ଆଉ ବାଲିବିଲି। ବାଲିବିଲି ହେଉଛି ପ୍ରକୃତ ନାଁ। ଆଚ୍ଛା, କୁଆଇଖିଆରୁ ଭାଇ କେତେ କିଲୋମିଟର ହବ?
କୁଆଖିଆରୁ 30 କିଲୋମିଟର ହବ।
ନିହାତି 30 କିଲୋମିଟର?
30ରୁ 35 କିଲୋମିଟର ଭିତରେ ଆଉ।
ଆଜ୍ଞା, ତ ତାମାନେ ଜଣେ ଯଦି ଭକ୍ତ ଆସେ କୁଆଇଖିଆରୁ, କୋଉ କୋଉ ଷ୍ଟପେଜ ଦେଇକି ସେ ଜାଣିଥିବା ଦରକାର, ଆପଣ ଟିକେ କହିଦିଅନ୍ତୁ କୋଉ କୋଉ ମାର୍କେଟ ଦେଇକି ସେ ଆସିବ। ଯେମିତିକି ଧର କୁଆଇଖିଆ ପରେ ହରିପୁର ଅଛି, ସେମିତି ଆଉ କୋଉ କୋଉ ଛକ ଦେଇକି?
କୁଆଖିଆ, ହରିପୁର, ଆମର ଏଠି ରହିଲା ବରୁହାଁ। ତାପରେ ବାଲିଆପାଳ।
ବରି, ଆଚ୍ଛା, ବରୁହାଁ ପରେ ବାଲିଆପାଳ, ଯୋଉଟାକି ଡାହାଣ ପଟେ ରାସ୍ତା ଯାଇ ଆସିଛି। ଆଚ୍ଛା, ବାଲିଆପାଳ, ତାପରେ ହେଉଛି ବରି। ବରିରୁ କେତେ କିଲୋମିଟର ଠିକ୍ ଆସୁଛି?
ବରିରୁ ଏଇଠୁ 8 କିଲୋମିଟର ହବ।
ନିହାତି 8 କିଲୋମିଟର। ତେବେ ଜାରି ରଖନ୍ତୁ ଭିଉଅର୍ସ ମାନେ, ଯେଉଁମାନେ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, କୁଆଇଖିଆରୁ ଆପଣଙ୍କର ହରିପୁର ଲାଇନ୍ ଦେଇକରି ଆପଣଙ୍କର ନିହାତି 30ରୁ 35 କିଲୋମିଟର। ତାପରେ ଆପଣଙ୍କର ବାଲିବିଲି ବୋଲି ଗୋଟେ ଜାଗା ଅଛି ଏବଂ ବାବାଙ୍କର ସେଇଠି ପୁରା ରାସ୍ତାକୁ ଲାଗିଛି ସେ ସାଇଡ଼୍ରେ ସେ ବାବାଙ୍କର ମନ୍ଦିର। ତେବେ ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେହେତୁ ଆମ ଚ୍ୟାନେଲ ପାଇଁ ଆପଣ ବାବାଙ୍କ ବିଷୟରେ ଏସବୁ କଥା କହିଲେ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ। ବର୍ତ୍ତମାନ ଆମର ଭିଡ଼ିଓ କଭରେଜ କରିବା ସମୟରେ ଆମର ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, କିଛି ସମୟ ପରେ ସନ୍ଧ୍ୟା ହେବ। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବାବା ସାଇଙ୍କର ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ପ୍ଲାନ୍ କରିବେ। ଯାହା ଯାହା ସବୁ ଇନଷ୍ଟ୍ରକ୍ସନ୍ସ ବା ମେସେଜ ଦିଆଗଲା, ଦୟାକରି ସେଗୁଡ଼ିକୁ ଫଲୋ କରିବେ। ଆଉ ପ୍ରଭୁଙ୍କର ଦର୍ଶନ ଦୂରରୁ ଦେଲି, ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଭାବରେ କଲେ। ତ ମୁଁ ପୁଣି ଥରେ ଆପଣଙ୍କୁ ଦେଖନ୍ତୁ ସେ ପରିବେଶ କଭରେଜ କରୁଛି, ଦେଖିଦିଅନ୍ତୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଜଷ୍ଟ ସେଇ ସନ୍ଧ୍ୟା 5ଟା ବେଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ସରି। ତ ଆସନ୍ତୁ ପରବର୍ତ୍ତୀ ଜିନିଷ ଦେଖିବା। ତ ବାବା ଯେଉଁ ବାବା ସାଇଙ୍କର ଯେଉଁ ଏତେ ସୁନ୍ଦର ମନ୍ଦିର ଆପଣମାନେ ଦେଖୁଛନ୍ତି, ଆସନ୍ତୁ ପ୍ରକୃତରେ ଯେଉଁ ସଫଳତା ପଛରେ କିଛି ନା କିଛି ସମସ୍ତଙ୍କର ସହଯୋଗ ରହିଥିବ। ଆସନ୍ତୁ ଭାଇଙ୍କ ସହିତ ପଚାରି ବୁଝିବା ଯେ ଯେ ମନ୍ଦିରଟି ଆଜି ଏତେ ସୁନ୍ଦର କରି ଯେଉଁ ଆଗକୁ ଯାଇଛି, ସମସ୍ତଙ୍କ କାହାର କାହାର ସବୁ ଭାଇ କହିବେ, ବାବା ସାଇଙ୍କର ଏ ଯେଉଁ ଆଜି ଆମେ ଯେଉଁ ସୁନ୍ଦର ମନ୍ଦିରଟି ଦେଖୁଛୁ, ନିଶ୍ଚିନ୍ତ ସହଯୋଗ ବିନା ଏତେ ଆଗକୁ ଯାଇପାରିବନି। ତେଣୁ କରିକି କହିବେ କାହାର ସବୁ ଯେଉଁ ସହଯୋଗ ସବୁ ରହିଛି, ଟିକେ ଦୟାକରି ଆମର କହିବେ।
ପ୍ରଥମେ ତ ଆମର ଯୋଉ ସୌମ୍ୟରଞ୍ଜନ ସାମଲ ଅଛନ୍ତି, ମନ୍ଦିରର ମୁଖ୍ୟ, ମାନେ ତାଙ୍କ ଦ୍ୱାରା ଏଇଟା ନିର୍ମିତ ହେଇଛି। ତାପରେ କି ଆମର ଗ୍ରାମବାସୀ, ଆଖପାଖର ଲୋକଙ୍କ ଦ୍ୱାରା ବି ମାନେ ମନ୍ଦିରଟାକୁ ଉନ୍ନତି ମାନର କରିବା ପାଇଁ ଯୋଜନା ହେଇଛି ଆଉ।
ଆଜ୍ଞା, ତ ବେଳେବେଳେ ଦେଖାଯାଏ ଯେ ପର୍ବପର୍ବାଣୀ ହେଲେ ଲୋକମାନଙ୍କ ଠାରୁ କିଛି ଆଦାୟ କରାଯାଏ, ସେମିତି କିଛି ଯୋଜନା ରଖନ୍ତି କି ନା ସେମିତି କିଛି?
ନାଇଁ, ସେମିତି କିଛି ନାହିଁ। ତାଙ୍କ ସ୍ୱଇଚ୍ଛାରେ ସେ ତାଙ୍କର ଯାହା ବାବାଙ୍କୁ ଦେବେ କି ନ ଦେବେ, ସେଟା ତାଙ୍କ ଉପରେ ମ୍ୟାଟର କରେ।
ଆଚ୍ଛା, ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି, ନିଜ ଇଚ୍ଛା ଅନୁସାରେ ଯାହା ଦିଅନ୍ତି ସେଇଟା ହିଁ ରଖାଯାଏ। ତ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଶ୍ରଦ୍ଧାଳୁମାନଙ୍କର ଯାହା ଶ୍ରଦ୍ଧା ସେମାନେ ଦିଅନ୍ତି, ଏଠି କୌଣସି ପ୍ରକାର ଜୋର ଜବରଦସ୍ତି ମାଗନ୍ତି ନାହିଁ। କର୍ମକର୍ତ୍ତାମାନେ କିଛି ବି କୁହନ୍ତୁ ନାହିଁ। ସେମାନଙ୍କର କେବଳ ଗାଁ ଭାଇ, ଯୁବକ ଯୁବତୀ ବା ଗ୍ରାମବାସୀ ସମସ୍ତଙ୍କର ସହଯୋଗ କ୍ରମେ ଏ ମନ୍ଦିର ପ୍ରତି ଭଲ ପାଇବା ବାସ୍ତବରେ ଏଇଟା ଏକ ପ୍ରେରଣା, ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ତେବେ ସମସ୍ତଙ୍କୁ ମୁଁ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ସାଇରାମ। ତ ଆଶା କରୁଛି ଆପଣମାନେ ବାବାଙ୍କର ଲୋକେସନ୍ସ, ସେ ଜାଗା ଏବଂ ସେ ଯେଉଁ ଜାଗାରେ ବାବା ସ୍ଥାନ ପାଇଛନ୍ତି, ସମସ୍ତ ଜିନିଷ ଆପଣମାନେ ଜାଣିପାରିଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବାବାଙ୍କ ଦର୍ଶନ କରିବା ପାଇଁ ଦିନେ ନା ଦିନେ ପ୍ଲାନ୍ କରନ୍ତୁ, କାହିଁକିନା କୌଣସି ଜାଗାକୁ ଆସିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ଲାନ୍ ନିହାତି କରିବା ଦରକାର। ତେବେ କିଲୋମିଟର ମୁଁ କହିଦେଲି ବା ଭାଇ କହିଲେ, 30ରୁ 35 କିଲୋମିଟର କୁଆଖିଆରୁ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟପେଜ ଦେଇ ଟିକେ ବୁଝିକି ଆସିବା ପାଇଁ ପଡ଼ିବ ଏବଂ ସମୟ ବି ଆପଣଙ୍କୁ କହିଦେଲି। ତେବେ ମୁଁ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ବାବାଙ୍କର ସମ୍ପୂର୍ଣ୍ଣ ପରିବେଶଟାକୁ ମୁଁ ଆପଣଙ୍କୁ ବୁଲେଇକି ଦେଖିବା ପାଇଁ ଚାହିଁବି। ତେବେ ଦେଖି ରଖନ୍ତୁ। ତ ମୋ କହିବା, ମୋ ଦେଖିବା ଭିତରେ ବୋଧେ ସାଇ ବାବାଙ୍କର ଏଇଟା ହେଉଛି ସବୁଠୁ ଗୋଟେ ବହୁତ ଭଲ ପରିବେଶ ଭିତରେ ରହିଥିବା ଏକ ମନ୍ଦିର, ଯେଉଁଟାକି ଯାଜପୁର ଜିଲ୍ଲାର ଆମର ବରି ବାଲିବିଲି ଠାରେ ଦେଖିଦିଅନ୍ତୁ। ତେବେ ଆଶା କରୁଛି ଆପଣମାନେ ବାବା ସାଇଙ୍କର ମନ୍ଦିର ଆଜି ବାବାଙ୍କୁ ଦର୍ଶନ କରିବା ପରେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଯଦି ଭିଡ଼ିଓଟି ମୋର ପସନ୍ଦ ଆସେ। ତେବେ ମୁଁ ପୁଣି ଏମିତି କିଛି ମନ୍ଦିରର ବା କିଛି ଭଲ ଜାଗା ନେଇ ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ପଠେଇବି। ତ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।